ମ୍ୟାମାରରେ ଭୂମିକମ୍ପ, ଥରିଲା ମଣିପୁର। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଆଜି ସକାଳେ ମ୍ୟାମାରରେ ୩.୫ ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଭାରତୀୟ ମାନକ ସମୟ ସକାଳ ୬ଟା ୩୩ ମିନିଟ୍‌ରେ ୧୩୦ କିଲୋମିଟର ଗଭୀରତା ଏହି ଭୂକମ୍ପ ସୃଷ୍ଟି ହୋଇଥିଲା। ଏହାର ପ୍ରଭାବ ମଣିପୁର ଚାନ୍ଦେଲ ଜିଲ୍ଲାରେ ବି ଅନୁଭୂତ ହୋଇଥିଲା। ତେବେ ଏହି ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ମ୍ୟାମାରରେ ଭୂମିକମ୍ପ, ଥରିଲା ମଣିପୁର। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଆଜି ସକାଳେ ମ୍ୟାମାରରେ ୩.୫ ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଭାରତୀୟ ମାନକ ସମୟ ସକାଳ ୬ଟା ୩୩ ମିନିଟ୍‌ରେ ୧୩୦ କିଲୋମିଟର ଗଭୀରତା ଏହି ଭୂକମ୍ପ ସୃଷ୍ଟି ହୋଇଥିଲା। ଏହାର ପ୍ରଭାବ ମଣିପୁର ଚାନ୍ଦେଲ ଜିଲ୍ଲାରେ ବି ଅନୁଭୂତ ହୋଇଥିଲା। ତେବେ ଏହି ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ମ୍ୟାମାରରେ ଭୂମିକମ୍ପ, ଥରିଲା ମଣିପୁର। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଆଜି ସକାଳେ ମ୍ୟାମାରରେ ୩.୫ ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଭାରତୀୟ ମାନକ ସମୟ ସକାଳ ୬ଟା ୩୩ ମିନିଟ୍‌ରେ ୧୩୦ କିଲୋମିଟର ଗଭୀରତା ଏହି ଭୂକମ୍ପ ସୃଷ୍ଟି ହୋଇଥିଲା। ଏହାର ପ୍ରଭାବ ମଣିପୁର ଚାନ୍ଦେଲ ଜିଲ୍ଲାରେ ବି ଅନୁଭୂତ ହୋଇଥିଲା। ତେବେ ଏହି ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ମ୍ୟାମାରରେ ଭୂମିକମ୍ପ, ଥରିଲା ମଣିପୁର। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଆଜି ସକାଳେ ମ୍ୟାମାରରେ ୩.୫ ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଭାରତୀୟ ମାନକ ସମୟ ସକାଳ ୬ଟା ୩୩ ମିନିଟ୍‌ରେ ୧୩୦ କିଲୋମିଟର ଗଭୀରତା ଏହି ଭୂକମ୍ପ ସୃଷ୍ଟି ହୋଇଥିଲା। ଏହାର ପ୍ରଭାବ ମଣିପୁର ଚାନ୍ଦେଲ ଜିଲ୍ଲାରେ ବି ଅନୁଭୂତ ହୋଇଥିଲା। ତେବେ ଏହି ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ମ୍ୟାମାରରେ ଭୂମିକମ୍ପ, ଥରିଲା ମଣିପୁର। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଆଜି ସକାଳେ ମ୍ୟାମାରରେ ୩.୫ ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଭାରତୀୟ ମାନକ ସମୟ ସକାଳ ୬ଟା ୩୩ ମିନିଟ୍‌ରେ ୧୩୦ କିଲୋମିଟର ଗଭୀରତା ଏହି ଭୂକମ୍ପ ସୃଷ୍ଟି ହୋଇଥିଲା। ଏହାର ପ୍ରଭାବ ମଣିପୁର ଚାନ୍ଦେଲ ଜିଲ୍ଲାରେ ବି ଅନୁଭୂତ ହୋଇଥିଲା। ତେବେ ଏହି ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ମ୍ୟାମାରରେ ଭୂମିକମ୍ପ, ଥରିଲା ମଣିପୁର। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଆଜି ସକାଳେ ମ୍ୟାମାରରେ ୩.୫ ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଭାରତୀୟ ମାନକ ସମୟ ସକାଳ ୬ଟା ୩୩ ମିନିଟ୍‌ରେ ୧୩୦ କିଲୋମିଟର ଗଭୀରତା ଏହି ଭୂକମ୍ପ ସୃଷ୍ଟି ହୋଇଥିଲା। ଏହାର ପ୍ରଭାବ ମଣିପୁର ଚାନ୍ଦେଲ ଜିଲ୍ଲାରେ ବି ଅନୁଭୂତ ହୋଇଥିଲା। ତେବେ ଏହି ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି।